25 ଲକ୍ଷ ଲୋକ ଭୁବନେଶ୍ୱରରେ। ଏ କେତେ ପ୍ରକାର ଝିଅ, କେତେ ପ୍ରକାର ରୂପ। ପରଦିନ ଗୋଟେ ବାହା ହେଇଛି, ଫୋର୍ଥ ନାଇଟ୍କି ଯିବ, ସେ ଲେଡି ଉଠିକି ଚୁଗୁ। ଗୋଟେ ଅଛି ଶନି ମନ୍ଦିର, ବହୁ ପୁରାତନ, ଆମେ ବହୁ ବର୍ଷ ହେଲା ତାକୁ ରଖି ଆସିଛୁ। ବହୁତ ଥର ଭାଙ୍ଗିବାର ବ୍ୟବସ୍ଥା ହେଇଛି, ସେ ରଖାଗଲା ଏବଂ 7ଟା ଘର ଭାଙ୍ଗିଦେଲେ। ଗୋଟେ ଭଦ୍ର ମହିଳାଟି କରେଣ୍ଟ ନ କାଟିକିରି ଭାଙ୍ଗିଦେଲେ, ସେ ଝିଅଟି କରେଣ୍ଟ ଲାଗିଗଲା। ତାକୁ ନେଇକି ଆମେ ହସ୍ପିଟାଲ ଭଲ କରି ଘରକୁ ଛାଡ଼ିଛୁ। ଆଜି ଆମେ ଘେରାଉ କରିଥିଲୁ ଏଇନା ବିଡ଼ିଏ, 1000-1200 ଲୋକ ମହିଳା ସହ। ଗୋଟେ କଳିଙ୍ଗନଗର ଫୁଲେଶ୍ୱରୀ ଗାଁ, ବିଡ଼ିଏ ପ୍ରତିଶ୍ରୁତି ଦେଲେ ସେ ଗାଁ ରହିବ, ଭଙ୍ଗାଯିବ ନାହିଁ, ଯାହା ହେଇଯାଇଛି ହେଇଯାଇଛି। ଏବଂ କଳିଙ୍ଗନଗର ଯେଉଁ ଦୋକାନ ଘର ସବୁ ଭଙ୍ଗା ହେବ, ଭେଣ୍ଡିଂ ଜୋନ୍ର ତିଆରି ହେବ। ତାଙ୍କୁ ଆଲଟମେଣ୍ଟ ହେଲା ପରେ ସେମାନେ ମନକୁ ସ୍ୱମତ ଉଠିଯିବେ। ଏଇନା ସାରିକିରି ବିଡ଼ିଏଠୁ ମୁଁ ଆସୁଛି, ଆପଣଙ୍କ ମିଡ଼ିଆ ଭାଇମାନେ ଯାଇଥିଲେ, ସେଠି ନେଇଛନ୍ତି। ସେହିପରି ମେଣ୍ଢାଶାଳ ପ୍ରାୟ 67 ଘର ଭୋଇ ହରିଜନ, ତାକୁ ଉଚ୍ଛେଦ କରି ଶିଳ୍ପପତିକି ଦିଆହେବ ବୋଲି ବସିଥିଲେ। ଆନ୍ଦୋଳନ କଲା ପରେ, ହାଇକୋର୍ଟ କଲା ପରେ ବନ୍ଦ ଅଛି। 25 ଲକ୍ଷ ଲୋକ ଭୁବନେଶ୍ୱରରେ। ଏ କେତେ ପ୍ରକାର ଝିଅ, କେତେ ପ୍ରକାର ରୂପ। ପରଦିନ ଗୋଟେ ବାହା ହେଇଛି, ଫୋର୍ଥ ନାଇଟ୍କି ଯିବ, ସେ ଲେଡି ଉଠିକି ଚୁଗୁ। 4 ଦିନ ତଳେ ବାପୁଜୀ ନଗରରେ ବାହାଘର ହେଇଛି, ସେ ଝିଅଟି ଅତି ସୁନ୍ଦର, ବୋହୂଟି ଅତି ସୁନ୍ଦର, ତାକୁ ତଣ୍ଟିଆ ଦେଇ ଶ୍ୱଶୁର ଜୋଇଁ ବାଡ଼େଇକି ତଳକୁ ପକେଇଦେଲେ, ପୁଲିସ ବାଲା ତାକୁ ନେଇକି ଯାଇଛନ୍ତି। ଏଇନା ଡେଲି ଏ ଯେଉଁ ଲଭ୍ ଟେଲିଫୋନ୍ ହେଇଗଲା, ଏ ଟେଲିଫୋନରେ ଯେଉଁ ଲଭ୍ କରିକିରି ଏ ଲଭ୍ 15 ଦିନ 20 ଦିନ ପରେ ଫେର ଛିଣ୍ଡି ଯାଉଛି।
ଆଚ୍ଛା, ଶ୍ରୀମନ୍ଦିରରେ ବର୍ତ୍ତମାନ ରତ୍ନ ଭଣ୍ଡାର ଚାବିକୁ ନେଇକି ଚାଲିଛି, କିନ୍ତୁ ଖାଲି ହେଇଗଲାଣି ବୋଲି କଣ ଶୁଣାଯାଉଛି?
ଖୋଲିବା ଦରକାର, ଆମେ ଦାବି କରୁଛୁ। ଆମେ ବି ପାଇକ ସେବାୟତ, ଜଟଣୀ ଖୋର୍ଦ୍ଧା ଅଞ୍ଚଳ ଜଗନ୍ନାଥଙ୍କ ଟେମ୍ପୁଲ ଚଳିବା ପାଇଁ କାଳିଆ ମୁଗୁନ ଖଣି, ପଥର ଖଣି, ମୋରମ ଖଣି, ଜଙ୍ଗଲ ଆମେ ପଇସା ଆଦାୟ କରି ଦଉଛୁ ଜଗନ୍ନାଥଙ୍କର ନୀତି ଚାଲିବା ପାଇଁ, ରଥ ଚାଲିବା ପାଇଁ। ମୁକୁନ୍ଦ ଦେବ ଯେତେବେଳେ ଜିତିଲେ ଦକ୍ଷିଣ ଭାରତ, 12ଟା ହାତୀ 20ଟା ଘୋଡ଼ାରେ ସୁନା ରୂପା ହୀରା ନୀଳା ମୋତି ମାଣକ ଲୋଡ଼ କରି ଆଣିଥିଲେ, ରତ୍ନ ଭଣ୍ଡାର ଥୋଇଥିଲେ। ଗୋଟାଏ ସେଟ୍ ପ୍ରତିବର୍ଷ ସୁନାବେଶକୁ ବାହାରୁଛି। କାହିଁକି 12ଟା ସେଟ୍ ତିଆରି ହେଇ ତା ଭିତରେ ଅଛି। ହୀରା ଥାଳିରେ ଭୋଗ ଦିଆଯାଉଥିଲା ଜଗନ୍ନାଥଙ୍କୁ, ସୁନା ଥାଳିରେ ଦିଆଯାଉଥିଲା, ରୂପା ଥାଳିରେ ଦିଆଯାଉଥିଲା, ଏଇଟା ତମ୍ବା ଥାଳିରେ ଦିଆଯାଉଛି। କାହିଁକି ଆମେ ଜଗନ୍ନାଥଙ୍କୁ ତୁମେ କାଙ୍ଗାଳ କରୁଛ? ନବୀନ ପଟ୍ଟନାୟକ, ତମ କଲେକ୍ଟର କହିଲେ କୁଆଡ଼େ ହଜିଲା ରତ୍ନ ସିଂ ଭଣ୍ଡାର ଚାବି, ତା ପରଦିନ କହିଲେ ମୋ ତକିଆ ତଳୁ ବାହାରିଲା। କାହିଁ ଏ ଡ୍ରାମା କରୁଛ ତମେ? ହାଇକୋର୍ଟ ଜଣେ justice, chief secretary, DG police, ସେବାୟତମାନଙ୍କ ଭିତରୁ ଏସ୍ପି ପୁରୀ, ଏସ୍ପି କଟକ, ଜଗନ୍ନାଥଙ୍କ ସେବାୟତଙ୍କର ସେକ୍ରେଟାରୀମାନଙ୍କୁ ନେଇ ଖୋଲିଦିଅ। ପଶୁପତିନାଥ ଖୋଲା ହେଇଛି, କେତେ ସମ୍ପତ୍ତି। କେଦାରନାଥ ବଦ୍ରିନାଥ ଖୋଲା ହେଇଛି, ଆମର ତିରୁପତି ଖୋଲା ହେଇଛି। ଆମ ଖୋଲିଦେଲେ ଭାସିଯିବ? ଖୋଲିଦିଅ, ବିଶ୍ୱବାସୀକି, ଓଡ଼ିଶାବାସୀ, ଭାରତବାସୀ ଜଣେଇ ଦିଅ ଆମର ଏତିକି ସମ୍ପତ୍ତି ରତ୍ନ ଭଣ୍ଡାରରେ ଜଗନ୍ନାଥଙ୍କର ଅଛି।
Press the subscribe button to stay updated.